ବିଭତ୍ସ, ବର୍ବର, ଅମାନୁଷିକ। ବିଚ୍ ରାସ୍ତାରେ ଲୁହା ରଡ୍ରେ ପିଟିଲେ, ବାରମ୍ବାର ଭୁସି ଚାଲିଲେ ଛୁରୀ। ଏତିକିରେ ବୁଝିଲାନି ମନ, ପେଟ ଚିରି ଅନ୍ତପୁଟା ବାହାର କରି ଖଣ୍ଡ ଖଣ୍ଡ କରି କାଟି ପକାଇଲେ। ମାର ପ୍ରେମ ସମ୍ପର୍କକୁ ବରଦାସ୍ତ କରିନପାରି ଏପରି ଜହ୍ଲାଦ ପାଲଟିଗଲେ ଦୁଇ ପୁଅ। ଅତ୍ୟନ୍ତ ଅମାନୁଷିକ ଭାବେ ସମସ୍ତଙ୍କ ଆଗରେ ମାର ପ୍ରେମିକର ଜୀବନ ନେଇଗଲେ। ଗୁଜରାଟ ଗାନ୍ଧୀନଗରର ମୋକ୍ସନ ଗାଁର ଏହି ହତ୍ୟାକାଣ୍ଡ ଏବେ ଚହଳ ପକାଇଛି। ରତନଜୀ ଠାକୁର ପେଶାରେ ରାଜମିସ୍ତ୍ରୀ ଥିଲେ। 15 ବର୍ଷ ହେବ ଗାଁର ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତେବେ ଏହାକୁ ବିରୋଧ କରୁଥିଲେ ମହିଳାଙ୍କ ଦୁଇ ପୁଅ ସଞ୍ଜୟ ଠାକରେ ଓ ଜୟେଶ ଠାକରେ। ଏପରିକି ତାଙ୍କ ମାଙ୍କଠାରୁ ଦୂରେଇ ରହିବାକୁ ରତନଜୀକୁ ଚେତାବନୀ ଦେଇଥିଲେ। ହେଲେ ବାରମ୍ବାର ବୁଝେଇବା ପରେ ବି ସମାଧାନର ବାଟ ନ ବାହାରିବାରୁ ଗାଁରେ ବସିଥିଲା ପଞ୍ଚାୟତ। ହେଲେ କାହା କଥା ଶୁଣିନଥିଲେ ରତନଜୀ। ଏହାପରେ ଚରମରେ ପହଞ୍ଚିଥିଲା ଦୁଇ ଭାଇଙ୍କ ରାଗ। ରତନଜୀକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଉଭୟ। ଜାନୁଆରୀ 26 ତାରିଖ ରବିବାର ଦ୍ୱିପହର ସମୟରେ ଯୋଜନାବଦ୍ଧ ଭାବେ ଜଗି ରହିଥିଲେ। ରତନଜୀ କିଛି ଶ୍ରମିକଙ୍କ ସହ କିଜୁକି ପରବାର ଗାଁର ଏକ ଘର ନିର୍ମାଣ କରୁଥିଲେ। ଏତିକିବେଳେ ସଞ୍ଜୟ ଏବଂ ଜୟେଶ ଠାକୁରେ ସେଠାରେ ପହଞ୍ଚିଥିଲେ। ହାତରେ ଥିଲା ଛୁରୀ ଆଉ ଲୁହା ରଡ୍। ମାର ପ୍ରେମିକକୁ ରାସ୍ତା ମଝିରେ ପିଟି ପିଟି ମାରି ଦେଇଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ଛୁରୀ ଭୁସି ପେଟ ଭିତରୁ ବାହାର କରିଦେଇଥିଲେ ଅନ୍ତବୁଜୁଳା। ଏହାପରେ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗି ଦେଇଥିଲେ। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ରତନଜୀଙ୍କ ପୁଅର ଅଭିଯୋଗ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତ ଭାଇଙ୍କୁ ଗିରଫ କରିଛି। ଉଭୟଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଜହ୍ଲାଦ ପାଲଟିଲେ ଦୁଇ ପୁଅ। ମାର ପ୍ରେମିକକୁ ଛୁରୀ ଭୁସିଲେ, ଅନ୍ତ ବୁଜୁଳା କାଢ଼ି ଫୋପାଡ଼ି ଦେଲେ। ଅତ୍ୟନ୍ତ ଅମାନୁଷିକ ଭାବେ ସମସ୍ତଙ୍କ ଆଗରେ ମାର ପ୍ରେମିକର ଜୀବନ ନେଇଗଲେ। Bureau report, Debanshu TV.